ଶୋଇଲୁ?
ହଁ।
ହଁ।
ମତେ ଖେଳୁଛୁ ତୁ ମଜା।
ତୁ ଏଠି ଖେଳୁଛୁ ନା କଣ ଯେ?
ପିଟିଦେବି ପୁଅ। ତତେ ମୁଁ ଖୁଆଇ ପିଇକି ଔଷଧ ଖୁଆଇ ଦେଇକି ଗଲି ଟି।
ତତେ ମୁଁ ଖୁଆଇ ଦେଇକି ଔଷଧ ଖୁଆଇ ଦେଇକି।
ସତରେ କହୁଛି, ବାଡେଇ ପକେଇବି ସାହେବ ବାବୁ।
ସତରେ କହୁଛି, ବାଡେଇ ପକେଇବି ସାହେବ ବାବୁ।
ବାଡଉନୁ ମତେ, ବାଡଉନୁ।
ମତେ ବାଡଉନୁ।
ମୋ ମୁଣ୍ଡ ଖରାପ କରୁଛୁ।
ମୋ ମୁଣ୍ଡ ଖରାପ କରୁଛୁ।
ଅବାଧ୍ୟ ପିଲାଟା।
ପିଲାଟା।
କଥା ରିପିଟ୍
ବାବୁ, ଗୋଟିଏ ମାଡ଼ ତୋ ତଳେ ପଡିବ।
ବାବୁ, ଗୋଟିଏ ମାଡ଼ ତୋର ତଳେ ପଡିବ।
ରାଗ ଚିଡିଲା।
ଏ ବୋଉ ରାଗ ଚିଡିଲା ଆଜି।
ଶୋ, ସିଧା ଶୋ, ସିଧା ଶୋ।
ଶୁଅ, ସିଧା ଶୁଅ, ଶୁଅ, ସିଧା ଶୁଅ, ସିଧା ଶୁଅ, ସିଧା ଶୁଅ। ସିଧା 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 ସିଧା।
ଏଠି ତ ଦେହରେ ଜୀବନ ନାହିଁ, ମତେ ବାଡେଇବାକୁ ମନ ହଉନି।
ଏ ପୁଅ, ତ ଦେହରେ ଜୀବନ ନାହିଁ, ମତେ ବାଡେଇବାକୁ ମନ ହଉନି।
ଭାଷା ଶୁଣିବୁ?
ଭାଷା ଶୁଣିବୁ? ସେଇଠି ଗୁଡିଆ। ଆରେ କଣ ଯେ?
ଆଣି ଫୋନ, ସୁନିଲି ଫୋନ କରି।
ଆଣି ଫୋନ, ସୁନିଲି ଫୋନ କରିବି।
ତୁ ସାର୍ ନା ଧରୁଛୁ?
ତୁ ସାର୍ ନା ଧରୁଛୁ? ଆରେ କଣ ଖେପିଦେବି ଧରିକି।
ଆଜି ସେ ଗଲା।
ଆଜି ସେ ଗଲା।
ଆଜି ଶେଷ ତା ଜୀବନ।
ମା ଦୁର୍ଗା ବିଜୟ ହେଲେ ମା। ଆରେ ହେଇ କଣ?
ମୋ ପାଳି କିଏ ଧରିଲେ ମତେ ଭଲ ନୁହଁ। ଲକି।
ମୋ ପାଳି କିଏ ଧରିଲେ ମତେ ଭଲ ନୁହଁ।
କଥା ରିପିଟ୍ କରୁଛୁ।
ତତେ ମୁଁ ମାରି ପକେଇବି।
ବାବୁ, ତତେ ମୁଁ ମାରି ପକେଇବି।
ବାବୁ।
ବାବୁ।
କଥା ରିପିଟ୍ କରନି।
କଥା ରିପିଟ୍ କରନି। ଏ ମଲା।
ଆରେ।
ଆରେ ସୋନ, ବାପା ପାଖକୁ ଫୋନ କରିବି।
ଆଉ ଶୁଣିଲା, ବାପା ପାଖକୁ ଫୋନ କରିବି।
କହୁଛି ଦେଖ।
ଆରେ ଦଉଛି ନା ଦେଖ, ଦେଖ ଦେଖ, ଦଉଛି ନା ଦେଖ, ଦଉଛି ନା ଦେଖ।
ସୁନୀଲ ନମ୍ବର ତ ଉପରେ।
ଏଇଟା ମାନେ ସାର୍ଙ୍କ ନମ୍ବର ତ ଉପରେ। ମାମା, ମାମା, ମାମା। ହଁ, କରୁଛି ନା।
ଫୋନ ବାପାକୁ ନା ଫୋନ କରୁଛି, ବାପାକୁ ଫୋନ କରୁଛି।
ବାପାଙ୍କୁ ନା ଫୋନ କରୁଛି, ବାପାଙ୍କୁ ନା ଫୋନ କରୁଛି।
ହ୍ୟାଲୋ, ଦେଖ କେମିତି ମାନେ ନାକେ ଦମ କରୁଛି। ଆଉ କହିବି ଦି ବର୍ଷ ଶୋଉନି ମୁଁ ଯେତେ ତାକୁ ଦେଖ, ମୁଁ ତାକୁ ଯାହା କହୁଛି ସେ ମୋ ପାଳି ଧରୁଛି, ସେ ମତେ ବିରକ୍ତି ବିଚାର କରିସାରିଲାଣି।
ଯେତେ ତାକୁ ଯାହା କରୁଛି ସେ ମୋର ପାଣି ଧରିକି ସେୟା କରୁଛି।
ହଁ, ଆସ ଜଲ୍ଦି। ଖାଇବ ଏଇନା।
ଖାଇବ ଏଇନା।
ସୁନୀଲ ଏଇଠି ଫୋନରେ ୱେଟିଂ କର, କରିବି ତାକୁ କଲ୍ ବ୍ୟାକ୍ କରି କହିବି। କହୁଛି କହୁଛି
କହୁଛି କହୁଛି।
ଦେଖ ଦେଖ, ସୁନୀଲ ଏକ୍ଜାମରେ ଅଛି, ପୁଣି ଲେଖୁଛନ୍ତି। ଆସୁ, ଆଇଲେ ତ ଆଜି କହିବି। ମୁଁ କହିବି ସୁନୀଲ, ମା ପାଣି ଧରୁଛି।
ଆସନ୍ତୁ, ଆଇଲେ ସାର୍, ମା ପାଣି ଧରୁଛି।
ଆରେ ଆରେ, ଏଇଟା ହେଇଥାନ୍ତା, ପଡିଥାନ୍ତା ଛୁଟିକି।
ମତେ ବିରକ୍ତି କଲା। ଚୁଟି ଖାଲି ହାବୁଡେ ପଡିବ, ଏଇଠି ଗଣିଦେବି।
ଚୁଟି କଲେ ଆବୁଡେ ପଡିବ, ମୁଁ ତାକୁ ଏମିତି ଖେଳୁଛି। ଶୁଆ, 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 ଶୁଆ।
ମାରିବାକୁ ତାକୁ ହାତ ଯାଉନି, ତା ଦେହରେ ଜୀବନ ନାହିଁ ନା।
ମାରିବାକୁ ତାକୁ ହାତ ଯାଉନି, ତା ଦେହରେ ଜୀବନ ନାହିଁ ନା। ଏଠି ପାଟି ବନ୍ଦ କରିଦେବି।
କଣ ଯେ?
କଣ ଯେ?
କଣ ଯେ?
କଣ ଯେ?
ହାତ କାଟିଲା।
ଆସେ।
ଆରେ। ୱା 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 ୱା।
ଓ ଶୋ।
ୱା ୱା, show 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 show.
मैं पिछड़ा खुल के दिखाती हूँ सबको, मैं कैसा कैसा बेइज्जत करती हूँ। सब लोग तैयार हो उसका पिछवाड़ा देखने के लिए? तो चलो, मैं दिखाती हूँ आप लोगों को पिछवाड़ा उसका।
ନାଇଁ, ମୋ ଉପରେ ଶୋଇପଡ଼ିବ, ମୋ ଉପରେ ଶୋଇପଡ଼ିବ।
ତୁ ଦିପହରେ ଶୋଇବୁନି ବୋଲି ତୋର ଏଇ ପାଲା ଚାଲିଛି ନା? ସତ କହ।
ତୋର ଏଇ ପାଲା ଚାଲିଛି ନା? ସତ କହ।
ଲାଇଟ୍ ଅଫ୍ କରିଦେ, ପାରିବିନି, ମୋ ଦେହରୁ ଝାଳ ବୁହାଇଦେଲା। ଦିଲ ତୁ 5 ଟଙ୍କା ମୋ ହାତକୁ ଦେଲେ, ଯୋଉଟା ଭାଙ୍ଗିକି ଆଣିଥିଲି ଏବେ।
ଝିଅର ଦେଲୁ ହାତକୁ ଟିକେ।
ସେ ସୋଫା ଉପରେ ଅଛି। ଚାଲ ସବୁ ଘୋଡ଼ିଅ ଘୋଡ଼ିଅ।
ଥରେ ଥରେ ଘୋଡ଼ିଅ ଘୋଡ଼ିଅ। ଆରେ।
ଆରେ।
ଲକି କାଟ ଭିଡ଼ିଓ।
ଲକି କାଟ ଭିଡ଼ିଓ ଫିଡ଼ିଓ।
ଶୁଣୁ, ତୁ ଉଠିଲେ ତ ଟ୍ୟୁସନ 4ଟା ବେଳକୁ।
ଶୋଉନୁ, ଉଠିଲେ ନା ଟ୍ୟୁସନ 4ଟା ବେଳକୁ।
ବାବୁ, ଏରା ଭଲ ଲାଗୁନି ମତେ।
ବାବୁ, ଏରା ଭଲ ଲାଗୁନି ମତେ।
ଯିଏ ଏଇଠି ହବ ତା ମାମା ରାଣ ତାକୁ। ତା ମାମା ମୁଣ୍ଡ ସାତ ଥର ଖାଇବ। ଯିଏ ଆଉ ଥରକ ପାଳିଥିବ, ତା ମାମା ମୁଣ୍ଡ ସାତ ଥର ଖାଇବ, ତା ମାମା ମଲା ମୁହଁ ଦେଖିବ।
ଯିଏ ଏମିତି କହିବ ତା
ତୁ ନିଜେ ନିଜେ କହିଲେ ସେଇଆ ହବ ଯେ।
ଯିଏ ଏମିତି କହିବ ତା ମାମା ରାଣ, ତା ମାମା ମୁଣ୍ଡ ସାତ ଥର ଖାଇବ, ତା ମାମା ମୁଣ୍ଡ ମଲା ମୁହଁ ଦେଖିବ। ଯିଏ ଏମିତି କହିବ ସେ ହବ ଯେ। ମୁଁ କହିବିନି ଆଉ।
ମୁଁ କହିଲେ ମୋ ମମିର ମୁହଁ ଦେଖିବି ମୁଁ।
ମୁଁ କହିଲେ ମୁଁ ମୋ ମମିର ମୁହଁ ଦେଖିବି। କହ କହ କହ।
ବାବା, ତୋର ପରା ତୁ ଚାହୁଁଛୁ କେମିତି ଦିପଟା ୱେଷ୍ଟ ହେଇଯାଉ।
ତୋର ଚାହୁଁଛୁ ଦିପଟା କେମିତି ୱେଷ୍ଟ ହେଇଯାଉ, ତୁ ଶୋଇବୁନି।
ତୁ ଶୋଇବୁନୁ? ତୁ କଣ ଆଗରେ ରଙ୍ଗ କାଢୁଛୁ? ଦେବି ଗୋଟେ କହୁଣି ଜାଣିଛୁ ନା? ମତେ ରଗାନି ତୁ, ବହୁତ ହେଇଗଲାଣି।
ତୁ କଣ ମୋ ଆଗରେ ରଙ୍ଗ କାଢୁଛୁ? ଦେବି ନା ଗୋଟେ କଣ କହୁଣିଆ, ବେଶୀ ହେଇଗଲାଣି।
Thank you. ଆଉ
ଆଉ
ମୁଁ ପାପାଙ୍କୁ ଟ୍ରେନିଂ ଦେଇ ଦେଇଛି ଇଏ କରିବା ପାଇଁ।
ନୁହଁ, ସେ ବିଗିଡ଼ି
ଏଇଟା ହଉଛି ବିଗିଡ଼ି ସେ।
ଆରେ ପୁଅ ଏଇନା ବିଗିଡ଼ି ଥିଲା, ତାଙ୍କୁ
ପୁଅ ଏଇନା ବିଗିଡ଼ି ଥିଲା, ମୁଁ ଏଇନା କରିଥିଲି।
ମୁଁ ଯିବି ତାଙ୍କ ଘରକୁ ଭୋଜି ଖାଇ।
ମୁଁ ଯିବି ତାଙ୍କ ଘରକୁ ଟିକେ।
ଦେଖିବା କେମିତି ଯିବି ଆଉ।
ଦେଖିବା କେମିତି ଯିବି।
କତେ ମାଙ୍କଡ ଭଳିଆ ହଉଥିବ।
ଏ ମାଙ୍କଡ ଭଳିଆ ହଉଥିବ।
ଆମ ଟିମରେ ଦେଖିଲୁ କେତେ ପିଲା, ତମ ଟିମରେ କିଏ ଅଛନ୍ତି ପାଳି ଧରି ଆମର?
ଦେଖ, କାନିରେ ଗଣ୍ଠି ପକେଇଲି।
ମୁଁ କାନିରେ ଗଣ୍ଠି ପକେଇଲି, ମୁଁ ଗଞ୍ଜିରେ ଗଣ୍ଠି ପକେଇଲି।
ମୁଁ ଜମା ଭୋଜି ଖାଇ ଯିବିନି।
ଜମା ବୁଝି।
ତା ଦିଦିକି ଫୋନ କରି ମୋବାଇଲ ଦିଅ ନା।
କେମିତି ଯିବି?
ତାଙ୍କ ଘରକୁ ତ ଯିବା ପାଇଁ ଲୁଗା ପିନ୍ଧିବାକୁ ପଡିବ।
ତାଙ୍କ ଘରକୁ ଲୁଗା ପିନ୍ଧିବାକୁ ପଡିବ।
ଏଇଠି ଗୋଟେ ଏଇଠି ମନେ ଅଛି, ଖଟ ଭାଙ୍ଗିଥିଲି, ଭାଙ୍ଗିଥିଲି।
ଏଇଠି ଯାଇକି ଖଟ ଭାଙ୍ଗିଦେବି।
ଦେଖିଆ କେମିତି ଯିବି।
ଦେଖିଆ କେମିତି ଯିବି।
ପାପା, ତମେ ଏଥରକ ଛାଡ, ଏଥରକ ମୋ ପାଳି।
ଦେଖିଆ କେମିତି ଫୋନ କରିବି।
ଦେଖିଆ କେମିତି ମୁଁ ଯିବି। ଦେଖିଆ ଦିଦିଙ୍କ ନାଁ କେମିତି ଫୋନ କରିବି।
ଦିଦି, ମୁଁ ଯିବିନି।
ପାପା, ତମେ ଛାଡ।
କଥା ଖରାପ ହଉ, ବନ୍ଧୁ ଖରାପ।
କଥା ଖରାପ ହଉ, ବନ୍ଧୁ ଖରାପ। କଣ ଯେମିତି।
ଦେଖିଆ ଦେଖିଆ।
କେତେ କେତେ କରିଛି, କେତେ କେତେ କରିଛି, କେତେ କେତେ କରିଛି।
ଆଜି ସମସ୍ତେ
କେତେ କେତେ କରିଛି। କାନ୍ଦେନି ନା, କାନ୍ଦେନି।
ଢାଇକିଆ ମୁଣ୍ଡ ପିଟିବି କହିଲି ତଳେ।
କାନ୍ଦି ପକେଇଲା ରେ, ଗୋଟେ ପିଲା କାନ୍ଦି ପକେଇଲା ରେ।
ପାପା, ତମେ ଏଥର ଛାଡ, ଏଥର ମୋ ପାଳି।
ମୁଁ ଯାହା କରିବି ତମେ ସେୟା କରିବ।
ଯାହା କରିବ ସେୟା କରିବ।
ମୁଁ ଯାହା କରିବି ସେୟା କରିବ ଟି?
ଯାହା କରିବ ସେୟା କରିବ।
ବାବା, ତମେ ତ ଉଲ୍ଟା କହିବ।
ଯାହା କରିବି ତୁମେ ସେୟା କରିବ ଟି?
ତମେ ଯାହା କହିବ ସେୟା କରିବ ଟି?
ହଉ, ଦେଖା ଦେଖା, ଠିକ ଜଣା ପଡିବ ନା? କେତେ ଦେଖା ଦେଖା
ଦେଖା।
ଦେଖା, ଗାଲକୁ ଗୋଟେ ଗେଲ କରିଦେଇ ଦେଖି ତମେ କେମିତି ଗେଲ କରିବ ମତେ।
ଗେଲ କର।
ସେ କହିବାକୁ ଚାଲୁନଥିଲେ କିଛି ନା। ମାମା, ମାମା, ପ୍ଲିଜ କାନ୍ଦୁନି।
ଆଖିରୁ କଣ ଲୁହ ବାହାରୁଛି ଏଟା?
ସେଟା
ପାଣି ଗୁଡାକ।
ମାମା, ମାମା, କିଛି ଗୋଟେ କହ କି।
ଲୁହ ବାହାରୁଛି, ପାଣି ବାହାରୁଛି।
ପାଣି ବାହାରୁଛି।
ପାଣି ବାହାରୁଛି।
ହଉଛି।
ମାମା, ମାମା, ଭିଡିଓରେ କଣ ଗୋଟେ କହିଦଉନୁ, କଣ ଗୋଟେ କହିଦଉନୁ ଭିଡିଓରେ। ନା, ମୁଁ କିଛି କହିବିନି।
କହିପାରିବିନି।
ଆଉ କିଛି କହିବିନି।
ଗୋଡ କାଟିଲା।
ଗୋଡ କାଟିଲା। ଆମେ ଦି ଜଣ ଏଥରକ ପାଳି କରିବୁ, ତୁ କଣ କରିବୁ? କୁତୁ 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 କୁତୁ। କୁତୁ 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 କୁତୁ।
ତମେ କେହି ତମ କୁତୁ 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 କରିବେ।
ଚିଙ୍ଗାଡ଼ି ମାରିପଲା କାଇ ଆଜ୍ଞା।
ରାତିକି ଭୋଜି ଖାଇ କେତେବେଳେ ଖାଇବି?
କାଲି ସକାଳୁ ଖାଇଦେବୁ।
କାଲି ଆଲୁ ବୋପାଲୋ, ମୁଁ ଆଜି କେମିତି ଘର ଆଇଁଷ ଫିନିଶ କରି ମୋର ଖାଲି ମହାମାୟୀ ଉପାସ।
ଅଧା ଘଣ୍ଟା
କି ନା ମା ହାରି ଖାଇନି।
ଖାଇଲି ତ।
ଏସି ଲଗେଇଛ, ତମକୁ ଶୀତ ଲାଗୁନି?
ଏସି ଲଗେଇଛ ତ।
ତ ଚାଲନ୍ତୁ, ଏବେ ଆପଣମାନେ ମୋତେ ଡ୍ରେସ୍ରେ ଦେଖିଥିଲେ, ତ ଏବେ କଟନ୍ ଲୁଗା ପିନ୍ଧିଦେଲି। ଏବେ ମୁଁ ଯାଉଛି ନା ସେ ଆମର ସେ ଜଣେ ଦିଦିଙ୍କ ଘରେ, ତାଙ୍କର ଆଜି ବର୍ଷିକିଆ ତାଙ୍କ ଶ୍ୱଶୁରଙ୍କର। ମନା କରୁଥିଲି ଯିବିନି ବୋଲି, ଖାଲି ରାଣ ନିୟମ ପକେଇକି ଡାକୁଛନ୍ତି। ଅବଶ୍ୟ ସେମାନଙ୍କୁ ଯେତେବେଳେ ଡାକିଲେ ମୁଁ ସେମାନେ ଆସୁଛନ୍ତି ହେରି। ମୁଁ କହିଲି କ'ଣ କି କ'ଣ ଖାଇବେ ଆଜି ବହୁତ ଆଡ଼େ ଭୋଜି, ଆଉ ରାତିକି ବି ପୁଣି ଗୋଟେ ଭୋଜି ଅଛି। ଅନି ତ ଆମର ଆଜି ସବୁଠିକି ଯାଉଛି, ଟିକେ ଟିକେ ସବୁଠିକି ଯିବାକୁ ପଡ଼ିବ, ସମସ୍ତେ ଖରାପ ହେବେ ନହେଲେ। ତ ଯାଅ ଟିକେ କ'ଣ ଖାଇଦେଇ ପଳେଇ ଆସେ। ଏଇ ଟିକେ ଶୋଇଥିଲୁ ଏଠି? ଏଇ ଯାହାରେ ଘରେ ଶୋଇବୁ, ଆ ଘରେ ଯା, ଭାତ ଖାଇଦେ। ତ ଆମେ ଲେଟ୍ରେ ଖାଇଥିଲୁ ନା, ଆଉ ଇଚ୍ଛା ବି ଏବେ ନାହିଁ ଖାଇବା ପାଇଁ, ନହେଲେ ଖାଇଥାନ୍ତି ମୁଁ ଏବେ। ଘାଣ୍ଟ ଖାଇଦେବୁ, ଆଉ ରଖିଥିବୁ ମୋ ପାଇଁ ଟିକେ, ସବୁ ଖାଇଦେବନି ଲୋ, ମୋ ପାଇଁ ଟିକେ ରଖିଥିବ, ନହେଲେ ତମ ପେଟ କାଟିବ। ଯିଏ ଖାଇବ। ଲକିକି ଫୋନ୍ କରି ଡାକେ, ଲକିରେ ତୋର ଖାଇଦେ, ମୁଁ ଖାଇଦେଇକି ପଳେଇ ଯାଉଛି। ଚାଲ, ସେଠି ଆଉ ଯାଇକି ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ପାରିଲି। ଖାଇକି ବି ଆସିଲୁ। ଆଜି କେତେ ଖାଇବୁ ପୁଣି ଅନିଗଣ ଘରକୁ ଗୋଲାପଜାମୁନ, ରସଗୋଲା, ସେଉ, କଦଳୀ କି ମେଞ୍ଚେ ହେଇଠି ଆଣିଛି। ରଶ୍ମିତା ଟିକେ ଇଏ କରିକି ଥୋଇଛି। ମୁଁ ଖାଲି ଗୋଟେ ଗୋଲାପଜାମୁନ ସେଥିରୁ ଖାଇଦେଲି। ପୁଣି ରାତିକି ଆହୁରି ଆଉ ଗୋଟେ ଭୋଜି ଅଛି, ପୁଣି ଆଉ ଗୋଟେ ଦିଟା ଭୋଜି ଅଛି। ବାନ୍ତି ମଡ଼େଇଲାଣି ମତେ ଲୋ।
ଆମ ଘରେ ମୂଷା ଅଛନ୍ତି।
ଲାଗିଲା ପା।
ଗଲା। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ତାପର ପଦ ମତେ ଆସୁନାହିଁ। ତ ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍। ଫାଇନାଲି ଟାଇମ୍ ଆସିକି ହେଇଗଲାଣି 5ଟା, 5ଟା ହେଇଗଲାଣି। ଆଉ ମୁଁ ଉଠିକି ଭଲସେ ମୋର ଘରଦ୍ୱାର ଓଳାଓଳି କରିଦେଇକି ଏବେ ଯାଉଛି ଘରଦ୍ୱାର ପୋଛିବି। କାଲି ଶନିବାର। ତ ଦେଖନ୍ତୁ, ଘରଦ୍ୱାର ପୋଛି ପୋଛି ନା ଏଗୁଡ଼ା ପୁରା ଚିକୁଣିଆ ହେଇଗଲାଣି। ତ ସବୁବେଳେ ଯାହାହେଲେ ସପ୍ତାହକୁ 3ରୁ 4 5 ଥର ଖଣ୍ଡେ ପୋଛା ହେଉଛି। ତ ଏବେ ପୋଛିବି। ଖାଲି ଆପଣଙ୍କୁ ଦେଖେଇ ଦେଉଛି କି କାହା ଘରେ କେମିତି କ'ଣ, ଘର ଭିତରେ କେମିତି କ'ଣ କାମ କରୁଛି।
ଆଉ ବାକି ବହୁତ ଜଣ କହନ୍ତି, ଦିଦି, ଆପଣଙ୍କର ଲିପଷ୍ଟିକ୍ କେମିତି ଛାଡ଼ୁନି? ମୁଁ କହିପାରିବିନି କାହିଁକି ଛାଡ଼ୁନି, ଏବେ ବୋଲି ନୁହେଁ। ଆଉ ସାୟଦ ଏଇ ଲିପଷ୍ଟିକ୍ଟା ଟିକେ ଭଲ ଲିପଷ୍ଟିକ୍, ଯେଉଁଟାକି ବହୁତ ଟାଇମ୍ ରହୁଛି। ଆଉ ମୁଁ ଓଠରୁ ବି ଲିପଷ୍ଟିକ୍ ଲଗେଇଲେ ବି ଲିପଷ୍ଟିକ୍ ଛାଡ଼ୁନି, କ'ଣ ପାଇଁ ମୁଁ କହିପାରିବିନି। ଚାଲନ୍ତୁ, ଫାଷ୍ଟ ଘର ଦ୍ୱାର ପୋଛିଦେବା, ତାପରେ ଯାଇକି ଆମେମାନେ ଯାହା କଥା ହେବା ଆଗକୁ। ଆଉ ଆଜିର ବ୍ଲଗ୍ ଏଇ ଦ୍ୱିପହର ଯାଏଁ ବ୍ଲଗ୍ ବନେଇବା ଭଲ ଲାଗୁଥିଲା, କିନ୍ତୁ ଶୋଇକି ଉଠି ପଡ଼ିଲା ପରେ ନା ଆଉ ଇଚ୍ଛା ଲାଗୁନି, ନା କାମ କରିବାକୁ ଇଚ୍ଛା ହେଉଛି ନା ବ୍ଲଗ୍ ବନେଇବାକୁ ଇଚ୍ଛା ହେଉଛି। ଓହ ପ୍ରଭୁ!
ଇଏ ଆସିଗଲା ମୋ ଗିଫ୍ଟ।
ତ ଚାଲନ୍ତୁ, ଫାଇନାଲି ମୁଁ ଏବେ ବାହାରିଲି, ଯିବି। ଆକ୍ଚୁଆଲି ଆପଣମାନେ କନଫ୍ୟୁଜ୍ ଥିବେ କି ବାହାଘର କାହାର। ଯେଉଁ ଝିଅ ମୋର ସବୁ ଶାଢ଼ୀର ବ୍ଲାଉଜ୍ ସିଲେଇ କରନ୍ତି ବା ସେଇ ଝିଅଙ୍କର ଆଜି ବାହାଘର। ଆଉ ମୋତେ ତ ଜମା ବି ଭଲ ଲାଗୁନି, ମୋର ବ୍ଲାଉଜ୍ ଗୁଡ଼ାକ କିଏ ସିଲେଇ କରିବ, ମୋ ପ୍ରତ୍ୟେକଟି ଜିନିଷ ସାଙ୍ଗେ ସାଙ୍ଗେ କିଏ ମୋତେ ବନେଇକି ଦେବ ଗୋଟେ ଫୋନ୍ କଲ୍ରେ? ମୋତେ କଷ୍ଟ ଲାଗୁଛି, ଜମା ବି ମାନେ ଭଲ ବି ଲାଗୁନି। ମାନେ ମୁଁ ଭାବିଲି କି ହଁ, କ'ଣ କରିବି କ'ଣ ନାହିଁ, ଏମିତି ହେଇକି। ତ ଆମ ଏପଟେ ତ ଜାଣିଛନ୍ତି, ଗୋଟେ ଟେଲର୍ ମିଳିବା ବହୁତ ହି କଷ୍ଟ, ଆଉ ପୁଣି ଟାଇମ୍ରେ ଦେବା ସିଲେଇ କରିକି ସେଇଟା ଆହୁରି ପ୍ରୋବ୍ଲେମ୍। ପଇସା ଦେଲେ ବି ସେ ଟାଇମ୍ରେ କିଛି ଜଣ ଅଛନ୍ତି, ସେ ସିଲେଇ କରିକି ଦେବେନି, ତାଙ୍କର ବହୁତ ମାନେ ପକେଇ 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 ରଖିବେ। କିନ୍ତୁ ମୋତେ ନା ସବୁ ଶାଢ଼ୀର ପୁରା ଇମିଡ଼ିଏଟଲି ବ୍ଲାଉଜ୍ ଗୁଡ଼ା ଦରକାର, ଭଲ ଲାଗେ ଆକ୍ଚୁଆଲି। ଏମିତି ହେଇକି ତ ଚାଲନ୍ତୁ, ସେଇ ଝିଅଙ୍କର ବାହାଘର, ମୁଁ କିଛି ଲଗା ପିନ୍ଧା ବେଶୀ ହେଲିନି। ଏମିତିରେ ମନଟା ଟିକେ ଭଲ ଲାଗୁନି, ଭଲ ଲାଗୁନି। କ'ଣ ପେମେଣ୍ଟ ଆସିବାରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ମତଲବ ଏଇ ମାସରେ କାହିଁକି ମୋର ଲେଟ୍ ହେଲାଣି, ବହୁତ ସମୟ ହେଲାଣି। ଏମିତି ତ କାଲି ସଟରଡେ ସଣ୍ଡେ ପଡ଼ିଯାଉଛି, ଆସିପାରିବନି, ଯାଇକି ଆସିଲା ବେଳକୁ ସୋମବାର। ଦେଖିବା କ'ଣ କରିବା। ତେଣୁ ଚାଲନ୍ତୁ, ଫଟାଫଟ ଆମେ ଯାଇ ବୁଲିବାଲି ଟିକେ ପଳେଇ ଆସିବା, ଆସିଲା ପରେ ଯାଇକି ଦେଖା ହେବା। ଏଇଠି ଗିଫ୍ଟ ଧରିଛି। ଆମେ ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ବାହାଘର ସେଠି ହେଉଛି, ଆମ ପାଖ ଗାଁ ମ। ଯା, ଚକୋଲେଟ୍ ଦେ। ତ ଚକୋଲେଟ୍ ଦେଲେ ବାବୁ। ଆ ହିରୋଟିଏ, ହିରୋଟିଏ। ଷ୍ଟେଜ୍। ତ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସିବେଣି 17 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣମାନେ ଏଠି କନଫ୍ୟୁଜ୍ ଥିବେ କି ଆଜି ବି ହେଲା ଶନିବାର, ତ ଦିଦି ଏଇଟା କେବେ ଗତକାଲିର ଭିଡ଼ିଓ ଦେଇଛନ୍ତି ବୋଲି। ନା, ଏଇଟା ହେଲା ଆର ଶୁକ୍ରବାର, ମତଲବ ସେଇଦିନ ରାତିରେ ହିଁ ଟିକି ପୁଅ ଜନ୍ମ ହେବାର ଥିଲା ଆମର, ଆଉ ଯେଉଁଟାକି ଆମକୁ ବିଲକୁଲ ଜଣା ହିଁ ନଥିଲା। ଆଉ ମୁଁ ଏଇଠୁ ଗଲା ପରେ, ମାନେ ମ୍ୟାରେଜରୁ ଗଲା ପରେ ଯାଇକି ତ ଜଷ୍ଟ ଘଣ୍ଟେ ଖଣ୍ଡେ ଆଖି ମୁଜିକି ଶୋଇଛି ନା ନାହିଁ, ରଶ୍ମିତାର ପେନ୍ ଆସିଥିଲା ଆଉ ଡେଲିଭରି ହେଇଯାଇଥିଲା। ତେଣୁ ଏଇଟା ହେଲା ଆଗର ଭିଡ଼ିଓ, ଯେଉଁଦିନ ରଶ୍ମିତାର ଡେଲିଭରି ହେବ 1:15ରେ, ତ ସେଇଦିନ ରାତିର ଭିଡ଼ିଓ, ଶୁକ୍ରବାର ରାତିର ଭିଡ଼ିଓ, ଯେଉଁ ଭିଡ଼ିଓ କି ମୁଁ ଆପଣମାନଙ୍କୁ ଦେଇନଥିଲି, ରଖିଦେଇଥିଲି। ବାକି ପୁଅର ଡେଲିଭରି ଭିଡ଼ିଓ ତ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଯେମିତିକି କ'ଣ ହେଉଛି କ'ଣ ନାହିଁ ବୋଲି। ଆଉ ଫାଇନାଲି ଆପଣମାନେ ଏଇଠି ଦୁଲ୍ହନକୁ ଦେଖିପାରୁଥିବେ, ଯିଏ ମୋର ସବୁ ଶାଢ଼ୀର ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା କରନ୍ତି ଆଉ ସେ ବହୁତ ବଢ଼ିଆ ସିଲେଇ ମଧ୍ୟ କରନ୍ତି। ଆଉ ତ ତାଙ୍କର ଆଜି ବାହାଘର ହେଇଯାଉଛି, ଇଚ୍ଛା ନଥିଲେ ବି ଯିବା ପାଇଁ ଇଚ୍ଛା ନଥିଲା ଆକ୍ଚୁଆଲି। କେଉଁଥିପାଇଁ କି ରଶ୍ମିତା ଏପଟେ ଟିକେ ତା ଦେହଟା। ତ ଏଇଠି ଆପଣମାନେ ଚିଲେଇବାର ସାଉଣ୍ଡ ଶୁଣିଥିବେ, ସାହୁନର ପାଟି। ଜମା ବି ଏଡ଼ିଟ୍ ଫେଡ଼ିଟ୍ କରି ହେଉନି ଘରେ ଭାଇ, ଏତେ ଗହଳି କରୁଛନ୍ତି ଛୁଆ ଗୁଡ଼ା, ଆଉ କୁହନ୍ତୁନି। ତେଣୁ ସବୁ ପରେ ବି ଚେଷ୍ଟା ତ ନିହାତି କରିବି ଆପଣମାନଙ୍କୁ ବ୍ଲଗ୍ଟିଏ ଦେବା ପାଇଁ। ତେଣୁ ଏଇଟା ହେଲା ଆର ଶୁକ୍ରବାର ଦିନର ଭିଡ଼ିଓ, ଯେଉଁଟାକି ଥିଲା ମୋ ପାଖରେ ଇଭିନିଂ ଟାଇମ୍ର। ଆଉ ଆଗ କାଲି ପାଇଁ ଆଗକୁ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଅଛି। ବାକି ଭିଡ଼ିଓଟା ପଡ଼ିଥିଲା ତ ମୁଁ ଭାବିଲି କି ଆପଣଙ୍କ ଆଗରେ ସେୟାର କରିଦେବି। ଆପଣମାନେ ବି ଝିଅ ଟିକେ ବ୍ଲେସ୍ କରନ୍ତୁ କି ଝିଅର ମ୍ୟାରେଡ଼ ଲାଇଫ୍ ବହୁତ ଭଲରେ କଟୁ ଆଉ ସେ ବହୁତ ଭଲରେ ତାଙ୍କ ପରିବାର ସହିତ ରୁହନ୍ତୁ। ତ ଏମିତି ଥିଲା ସେ, ଯେମିତିକି ଆପଣମାନେ ଦ୍ୱିପହରୁ ଦେଖିଥିବେ, ଭାଇନା, ମୁଁ, ବାବୁ କେତେ ମସ୍ତି ମଜା ସମସ୍ତେ କରିଥିଲୁ। ତାପରେ ଇଭିନିଂ ଆମର ଶୁଭ ଖବର ଆସିଥିଲା, ଖୁସି ଖବର ଆସିଯାଇଥିଲା। ଏମିତି ଥିଲା ସେମିତି ସେଇଦିନର ଦିନଟି। ବାକି ଆଗ ଆପଣମାନେ ବ୍ଲଗ୍ ଦେଖନ୍ତୁ। ତ ଏଇଠି ଆମେ ଆସିବା ଟାଇମ୍ ବେଳକୁ ମୁଁ ଆମ ବାବୁ କହିଲା, ମାମା, ମୁଁ କିଛି ଫଟୋ ଟିକେ ଉଠେଇବି। ବାବୁକୁ ଏତେ ଭଲ ଲାଗେନି ଫଟୋ ଉଠାଇବା ପାଇଁ, ଫିର୍ ବି ଏଇ ଯେଉଁ ପାଣି ଗୁଡ଼ାକ ଦେଖୁଥିବେ ଏମିତି ହେଉଛି, ତ ସେଇଆକୁ ଦେଖିକି କହିଲା, ମାମା, ମୁଁ ଗୋଟେ ଫଟୋ ଉଠେଇବି। ତ ଏଇଠି ତାର ଫଟୋ ଉଠେଇ ଦେଇଥିଲି। ତାପରେ ମୋର ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ମୋର ଦେଖା ହେଇଥିଲା। ଯେଉଁଠି ଗଲେ ଆପଣମାନଙ୍କ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳେ। ତେଣୁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ। ବାସ୍ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଆପଣମାନେ ବ୍ଲେସ୍ କରୁଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶୁଭ ଦୃଷ୍ଟି ସଦା ସର୍ବଦା ଏମିତି ଆମ ପରିବାର ଉପରେ ଥାଉ, ଆମ ପରିବାରଟି ସବୁବେଳେ ହସୁଥାଉ।
ତା ସହିତ ଆପଣମାନେ ବି ସବୁବେଳେ ହସନ୍ତୁ ଆଉ ଖୁସି ରୁହନ୍ତୁ। ଚାଲନ୍ତୁ, ଏଇଠି ଷ୍ଟାର୍ଟ ହେଇଗଲା ମୋର ଭଲ ପାଇବା ଦେବା ନେବାରେ। ଦେଖିପାରୁଥିବେ କେତେ କେତେ ଲୋକ କେତେ ପରିମାଣରେ ଭଲ ପାଆନ୍ତି। ଏଇଟା ହିଁ ମୋତେ ସବୁଠୁ ବେଶୀ ଖୁସି ଲାଗେ। ମୁଁ ଚିର ଋଣୀ ଆପଣମାନଙ୍କ ପାଖରେ। ଆପଣମାନଙ୍କ ହୃଦୟରେ ମୋତେ ଟିକେ ଟିକେ ଜାଗା ଏମିତି ଜୀବନ ସାରା ଦେଇଥାନ୍ତୁ ଆଉ ରଖିଥାନ୍ତୁ ମଧ୍ୟ, କେବେ କାଢ଼ିଦେବେ ନାହିଁ। ଯଦି ଅଜାଣତରେ ବା ଜାଣତରେ କିଛି ବି ଆପଣମାନଙ୍କ ପାଖରେ ମୋର ଭୁଲ ହେଇଯାଉଥାଏ, କ୍ଷମା କରିବା ଦାୟିତ୍ୱ କେବଳ ଆପଣମାନଙ୍କର। ତେଣୁ ଏମିତି ଥିଲା ସେଇ ଶୁକ୍ରବାରର ଦିନଟି। ତାପରେ ଆମମାନେ ରାତିକି ଏମିତି ଟେନସନ୍ ହେଇଯାଇଥିଲୁ, ହସ୍ପିଟାଲ ଯାଇଥିଲୁ। ତାପରେ ଆପଣମାନଙ୍କୁ ଖୁସି ଖବର ମିଳିଥିଲା, ଆମ ଘରକୁ ପୁଅ ଆସିଥିଲା। ତେଣୁ ସେଇ ଭିଡ଼ିଓଟା ଥିଲା, ଆପଣମାନଙ୍କ ଆଗରେ ସେୟାର କଲି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଏଠି ତ ବ୍ଲଗ୍ ନୁହଁ, ଜଷ୍ଟ ଟାଇମ୍ ପାସ୍। ଆପଣମାନେ ଇଭିନିଂରେ ବୋର୍ ହେଉଥିବେ ସାୟଦ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିଦେଲି। ଭାବିଲି କି ଆଉ ଦିନ ବେଳେ ୱେଟ୍ କରିବିନି, 8 ଦିନର ହେଇଗଲାଣି ଭିଡ଼ିଓ। ତ ଆପଣମାନେ ନିହାତି ଚାହୁଁଥିବେ କି ଦିଦି କାହିଁକି ଦୁଇଟା ଲେଖା ଭିଡ଼ିଓ ଦେଉନାହାନ୍ତି। ଯେହେତୁ ଏବେ ଟିକେ କାମରେ ବ୍ୟସ୍ତ ରହୁଛି, ଏକୁଟିଆ ମଣିଷଟେ, ତ ଦୁଇ ଦୁଇଟା ଭିଡ଼ିଓ ଏଡ଼ିଟ୍ କଲାବେଳକୁ ମେନ୍ ମୋତେ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନାହିଁ। ଘର ଯାକର କାମ ଯେହେତୁ ମୋ ଉପରେ ଡିପେଣ୍ଡ କରୁଛି, ତ ସେଥିପାଇଁ ତା ସହିତ ଛୁଆ କଥା, ଏମିତି ବହୁତ ସାରା। ଆପଣମାନେ ତ ବ୍ଲଗ୍ରେ ଦେଖୁଥିବେ ଆଉ ବହୁତ ସାରା ଭଲ ପାଇବା ମୁଁ ଦେଇଛନ୍ତି। ଆଉ ସବୁଠୁ ମୋତେ ବଡ଼ ଗୋଟେ ଉପାଧି ଦେଇଛନ୍ତି କି ମୁଁ ଗୋଟେ ଭଲ ଯା ହେଇପାରିଛି ବୋଲି। Thank you so much. ଆପଣମାନେ ସେତିକି ଭଲ, ଆପଣମାନଙ୍କ ଦେଖିବା ଶୈଳୀ ମୋତେ ସେତିକି ଭଲ, ତେଣୁ ଆପଣମାନଙ୍କୁ ଭଲ ଲାଗୁଛି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ହୁଏତ ମୁଁ ଆପଣମାନଙ୍କର କମେଣ୍ଟ ବକ୍ସରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିପାରୁନଥାଏ, କିନ୍ତୁ ସବୁ କମେଣ୍ଟ ଗୁଡ଼ିକ ମୁଁ ପଢ଼ିପାରୁଛି। ଆଉ ମୁଁ କ'ଣ କରିବି, ମୋ ସିଚୁଏସନ୍ ବି ଆପଣମାନେ ଟିକେ ବୁଝିବେ ନିହାତି, କାହିଁକିନା ସେଇଥିରେ ଘରର ସବୁ ଜିନିଷ ବୁଝିବା ଆଉ ତାପରେ ବି କମେଣ୍ଟ ବକ୍ସକୁ ଆସିକି ରିପ୍ଲାଏ କରିବା ମୋ ପାଖେ ବିଲକୁଲ ପସିବୁଲ୍ ହେଉନି। କିନ୍ତୁ ସବୁବେଳେ ଚେଷ୍ଟା କରୁଛି କିଛି ନା କିଛି ରିପ୍ଲାଏ ଆପଣମାନଙ୍କୁ କରିବା ପାଇଁ। ତେଣୁ ଚାଲନ୍ତୁ, ଏମିତି ସରିଯାଇଥିଲା ସେଦିନ ବ୍ଲଗ୍ଟି। ଆଉ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍।